ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଓଡ଼ୋନ ସିରିଏଲ ବହୁତ ଖତରନାକ ସିନ୍ ଦେଖିବାକୁ ପାଇବେ। ହଁ ଦର୍ଶକ ବନ୍ଧୁ, ପବନ ମା ଠାକୁରାଣୀ ଆଗରେ ଧରା ପଡିଯାଉଛି। ପବନର ନିଶ ଦାଢି ମା ଠାକୁରାଣୀ ଆଗରେ ପୁରା ଖୋଲି ଯାଉଛି। ହଁ ଦର୍ଶକ ବନ୍ଧୁ, ପବନ କିଛି ସ୍ମରଣ ଶକ୍ତି ମନେ ନାହିଁ। ପବନ ତ ସବୁ ସ୍ମରଣ ଶକ୍ତି ପଳେଇ ଯାଉ। ପବନ ନିଜେ ନିଜେ ଛାଁ ଗପୁଛି, ୟାର ମତେ ଏମିତି ଏ ବେଶ ବଦଳି ରହିବାକୁ ପଡିବ, ଏ ଦାଢି ନିଶ। ଆରେ ଯେତେବେଳେ ମୁଁ ମୋ ନିଜ ପରିବାରକୁ ଯିବି, ଏଠି ମତେ ତ ନିଜେ ହିଁ ଚିହ୍ନି ପାରିବେନି କି ଇଏ ମୁଁ ବୋଲି, ତାହେଲେ ମୁଁ କଣ କରିବି? ଏକଥା କହିଲା ପରେ ପବନର ଦାଢି ବହୁତ ଜୋର କୁଣ୍ଡେଇ ହବାକୁ ଲାଗୁଛି। ଆଉ ଯେତେବେଳେ ପବନ ତା ନିଜ ଦାଢିକି କୁଣ୍ଡଉଥିବ, ତା ଦାଢି ତା ହାତକୁ ପୁରା ପଳେଇ ଆସିବ। ଦାଢି ଯେତେବେଳେ ପବନ ହାତକୁ ପଳେଇ ଆସିବ, ସେଇ ସମୟରେ ପବନ ଚାରିଆଡକୁ ଦେଖିବ, କେହି ନାହାନ୍ତି ତ, ଦାଢି କେହି ଦେଖି ଦେଇନାହାନ୍ତି ତ। ଯେତେବେଳେ ପବନ ତା ଦାଢିକି ଆଉ ଥରେ ଲଗେଇବାକୁ ଯାଉଥିବ, ହଠାତ୍ ପବନ କଣ କରିବ ନା ଝୁଣ୍ଟି ପଡିବ। ଝୁଣ୍ଟି ପଡିବା ଦ୍ଵାରା ପବନ ଯୋଉ ଦାଢି ଧରିଥିବ, ସେ ଦାଢିଟା ପୁରା ଗଳି ପଡିବ ତଳକୁ। ପବନ ଛାତ ଉପରେ ଥିବ ନା, ତଳକୁ ଯେତେବେଳେ ଗଳି ପଡିବ, ମା ଠାକୁରାଣୀ ସାମ୍ନାରେ ପଡିବ। ମା ଠାକୁରାଣୀ ତାକୁ ଧରିକିରି ଦେଖିବେ, ଇଏ କଣ ତାର ଦାଢି? ମା ଠାକୁରାଣୀ ଉପରକୁ ଅନେଇବ, ସେଇ ସମୟରେ ପବନ ଏଠି ପୁରା ସାଇଡ ହେଇ ଲୁଚିଯିବ। ତାପରେ ମା ଠାକୁରାଣୀ ସେ ଦାଢିକି ଉଠେଇ କହିବ, ଇଏ କଣ, ଏ ଘର ଲୋକ ଠିକ ସେ ସଫା ବି କରୁନାହାନ୍ତି। ଏହା କହିଲା ପରେ ମା ଠାକୁରାଣୀ ସେ ଦାଢିକି ଫୋପାଡିକି ସେ ଜାଗାରୁ ଚାଲିଯିବ। ହଠାତ୍ ସେଇ ମୌକା ପାଇକିରି ପବନ କଣ କରିବ ନା ସେ ଦାଢି, ତା ନିଜ ଦାଢି ନା ଆଣିବା ପାଇଁ ଦୌଡ଼ିବ। ଆଉ ହଠାତ୍ ସେଇ ସମୟରେ ଯେତେବେଳେ ଦୌଡୁଥିବ, ମାନସୀ ଦେଖିଦବ। ମାନସୀ କହିବ, ଇଏ ରୋଷେଇଆଳ କଣ ପାଇଁ ଦୌଡୁଛି? ଆଉ ମାନସୀ ତାକୁ ରୋଷେଇଆଳ ରୋଷେଇଆଳ କରି ଡାକିବ ଆଉ ଡାକିକିରି ତା ପଛରେ ଦୌଡ଼ିବାକୁ ଲାଗିବ। ତାପରେ ସେଇ ସମୟରେ ଯେତେବେଳେ ପବନ କଣ କରିବ ନା ସେ ହଠାତ୍ ହିଁ ଗୋଟେ ଜାଗାରେ ଠିଆ ହେଇ ପଡିଥିବ, ମାନସ ପବନ ପଛରେ ଆସି କହିବ, ଆ ମୁଁ ଆକୁ ଧରିଦେଲି, ଆରେ ଆଜି ଅସଲ ରୂପ ଦେଖିବି ଇଏ କିଏ। ମାନସୀ ଯେତେବେଳେ ପବନକୁ ଧରିକିରି ବୁଲେଇ ଦବ, ପବନ ତା ନିଶ ଆଉ ଦାଢିକି ଉଠେଇକିରି ଲଗେଇ ଦେଇଥିବ। ପବନ ଏମିତି ହାତ ରଖିଥିବ ଆଉ ହଠାତ୍ ଯେତେବେଳେ ମାନସୀ ପବନ ହାତକୁ ଟାଣିଦବ, ପବନ ନିଶ, ମାନସୀ ପବନକୁ ଚିହ୍ନି ପାରିବନି। ତ ସାଙ୍ଗମାନେ, ଏଇଭଳି ସୁନ୍ଦର ଏପିସୋଡ ଆପଣମାନେ ଦେଖିବାକୁ ପାଇଲେ, ସମସ୍ତଙ୍କୁ ମୋର ଧନ୍ୟବାଦ। ଆପଣ ଏ ପର୍ଯ୍ୟନ୍ତ ମୋ ଭିଡିଓ ଦେଖୁଥିବାରୁ କୋଟି କୋଟି ପ୍ରଣାମ। ପ୍ଲିଜ ସମସ୍ତଙ୍କୁ ମୋ ରିକ୍ୱେଷ୍ଟ, ଏଇ ଲେଫ୍ଟ ସାଇଡ ଦେଖନ୍ତୁ, ତଳେ ସବସ୍କ୍ରାଇବ ଅଛି, ସବସ୍କ୍ରାଇବ କରିଦିଅନ୍ତୁ। ଆଗକୁ ଏମିତି ନୂଆ ନୂଆ ଆଉ ଆଗୁଆ ଏପିସୋଡ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଏତିକି ବାସ୍ ରିକ୍ୱେଷ୍ଟ। ଧନ୍ୟବାଦ।